ନମସ୍କାର, ଜୁହାର ସମକୁ। ତ ଆଜି ଯେନ୍ତା କି ପୁଅ ଜିଁତିଆ ସମସ୍ତେ ଜାନିଥିବ, ମା ମାନେ ତ ଉପାସ ଥିବେ ଆଜି ସବେ ନିଜର ନିଜର ପୁଅ ମାନଙ୍କର ଲାଗି। ତ ମୁଇଁ ବି ଏଇଟା ଉପାସ ରହିଛେ ଆଜି। ଆରୁ ପୂଜାରେ ଯାହା ଯାହା ଲାଗ୍ସି ଡାଲ ମାନେ ଏଇଟା ଆମର ବାରିଆଡ଼କେ ଆସିଲି ତୁଲବାର ଲାଗି, ଆର୍ ତାର ସାଙ୍ଗେ ଫୁଲ ଯୁଡ଼େ ବି ଦେଇଥିଲି ତୁଲି। ତ ସବୁ ତୁଲି ସାରିଲା ପରେ ଟୁପଲିରେ ଦେଲି ଜୁଗରେଇ। ପୂଜା ଖଞ୍ଜା ରେଡି କରିକିରି ଆମେ ବାହାରି ଗଲୁ ବନକେ ଗାଧେଇ ଯିବାର ଲାଗି। ତ ଆମର ଗାଁର ଯେତେ ଭୁଆସେନ ଟୁକେଲ ମାନେ ଥିଲୁ, ସବେ ଏଇଟା ବାହାରି ଗଲୁ ଗାଧେଇ ଯିବାର ଲାଗି ଖଲିଆ ମୁଡ଼ାକି। ଆର୍ ଖଲିଆ ମୁଡ଼ାକି ପହଞ୍ଚିଲା ପରେ ଆମେ ପୂଜା ପାଠଟା ଷ୍ଟାର୍ଟ କରିଦେଲୁ ନ। ଏଇଟା ଦେଖିପାରୁଥିବ, କାକେର ମୂଲି ସମସ୍ତେ ଦେଲେ ନ ଥୁଇ। ତ ମୁଇଁ ବି ଥିଲି ଏଇଟା ପୂଜା କରବାର ଲାଗି ବାକି, କାଏଁ ଯେ କି ମୁଇଁ ତ ସୁଟିଂ କରୁଥିଲି ନା, ସେଥିର୍ ଲାଗି ପଛେ ପୂଜାଟା କରିଦେଲି। ଆଉ ଏଥିର ଫୁଲ୍ ବ୍ଲଗ୍ ଆସିଯିବା ଆମର ୟୁଟ୍ୟୁବ୍ ଚ୍ୟାନେଲରେ, ଯେନ୍ ଯେନ୍ ମାନେ ଦେଖବାର୍ ଲାଗି ଚାହୁଁଛ ଯାଇକରି ଦେଖିଦେବ ଥରେ। ତାପରେ ମୁଇଁ ଘରକେ ପଲେଇ ଆସିଲି ଆଉ ପୂଜା ସାମାନ ସବୁ ରେଡ଼ି କରିଥିଲି, ତ ଆପଣଙ୍କୁ ଟିକେ ଦେଖେଇ ଦେସି ବୋଇଲି। ତ ଯେନ୍ତା ଏଇଟା ଦେଖିପାରୁଥିବ, 100 ଲଟା ଆର୍ 108ଟା ଅଲୁଆ ଚାଉଲ ଆଉ ଯେତେ ରକମର ଫଲମୂଲ ତୁମେ ନେଇପାରବ ନେବ, ଆଉ ତାର ସାଙ୍ଗେ ଜାଗର, ଜୁଗା, ଲଡୁ ସବୁ ରେଡ଼ି କରି ସାରିଲି। ଆଉ ତାପରେ ଫଟାଫଟ ମୁଇଁ ବି ରେଡ଼ି ହେଇଗଲି। ତ ଏଇଟା ଥିଲା ଆଜିର ମୋର ଶାଢ଼ୀ। କେନ୍ତା ଲାଗୁଛି ପିଲେ କମେଣ୍ଟରେ ଟିକେ ଜଣେଇଦେବ। ତାପରେ ମୁଇଁ ପହଞ୍ଚିଗଲି ପୂଜା କରବାର୍ ଲାଗି ପୂଜା ମଣ୍ଡପ ନିକି। ତ ଇନକେ ଆସି ସାରିଲା ପରେ ବସିଲୁ ଆମେ ଟିକେ, ଆଉ ତାପରେ କିନି ସମକେ ଟିକେ ସୁଟ୍ କରିଦେସି ବୋଇଲି। ତ ପୂଜାଟା ହେଇଗଲାନ ଷ୍ଟାର୍ଟ। ଏଇଟା ଦେଖିପାରୁଥିବ, ଜାଗର ମାନେ ସବେ ଜାଲି ସାରିଲୁନ, ଆରୁ ପୂଜା ପାଠ ବି ଏଇଟା ସରି ଆଇଲାନ। ଆରୁ ଏଇଟା ଯେନ୍ ସେକା ଯାସି ଭଗବାନଙ୍କୁ, ତ ଏଇଟା ମୁଇଁ ସେକୁଥିଲି। ଆରୁ ତାରପରେ କିନି ଯେନ୍ ଭଗବାନଙ୍କୁ ଟିକେ ଝୁଲାସନ୍, ଏଇଟା ଝୁଲା ଗଲା। ଆରୁ ତାପରେ ଆମେ ପଲେଇ ଆସିଲୁ ଘରକେ, ଆଉ ସକାଲୁ ଗାଧି ପାଧି କରି ମୋର୍ ପୁଅକେ ଜିନ୍ତିଆ ଉତରେ ଦେଲି। ଆଉ ଏଇଟା ଦେଖିପାରୁଥିବ, ମୋର୍ ଗୁଲଠୁକେ ମୁଇଁ ଇହାଦେ ଜିଉନ୍ତିଆ କରି ସାରିଲିନ। ମୋର୍ ପୁଅକେ କାଣା ଦେବୁ ରେ ପୁଅ ବୋଇଲି ଯେ, ବଢ଼େସି ଗୋ ମା, ଗୁର୍ଦୁ ଶାଢ଼ୀ ଘିନିଦେମି।